କାଳୀପୂଜା ଓ ଆଲୋକର ପର୍ବ ଦୀପାବଳିରେ ବ୍ରହ୍ମପୁର ସହରର ଉତ୍ସବମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ଖୋଡ଼ାସିଂ, ଆଙ୍କୁଲି, ଲାଞ୍ଜିପଲ୍ଲୀ, ବ୍ରହ୍ମାନଗର ଏପରିକି ସହରର ବିଭିନ୍ନ ଅଞ୍ଚଳରେ କାଳୀପୂଜା ମଣ୍ଡପମାନଙ୍କରେ ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ସୁଉଚ୍ଚ ତୋରଣ, ଝିଲମିଲ ରଙ୍ଗବେରଙ୍ଗର ଆଲୋକମାଳା ଏବଂ ସୁନ୍ଦର ସାଜସଜ୍ଜା ଭକ୍ତମାନଙ୍କୁ ଆକର୍ଷିତ କରୁଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ପୂଜା ଆୟୋଜିତ ହୋଇନଥିବା ବେଳେ 2 ବର୍ଷ ପରେ ଚଳିତ ବର୍ଷ ପୂଜା ମଣ୍ଡପମାନଙ୍କରେ ମା କାଳୀଙ୍କ ପୂଜା ଆୟୋଜିତ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରତି ପୂଜା ମଣ୍ଡପମାନଙ୍କରେ ପଣ୍ଡିତମାନଙ୍କ ଶକ୍ତି ସ୍ୱରୂପିଣୀ ମାଆଙ୍କ ଉଦ୍ଦେଶ୍ୟରେ ଦେବୀ ମନ୍ତ୍ର ଉଚ୍ଚାରଣ ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଇଥିଲା। ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ମାଆଙ୍କ ଦର୍ଶନ ନିମନ୍ତେ ସୁବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଲୋକର ପର୍ବ ଦୀପାବଳି ପାଳନ ଅବସରରେ ଦୀପ ପ୍ରଜ୍ୱଳନ କରିବା ସହ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବାଣ ଫୁଟାଇ ଆନନ୍ଦ ଉଲ୍ଲାସ ସହ ଦିପାବଳୀ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ ରାକେଶ କୁମାର ନାୟକ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।